ବାପା ମାକେ ହଇରାଣ ନି କରବୁ।
ହେଲା। ସେ ଗଦର ବେବି ଭଳିଆ ଦେଖାଯାଉଛି।
ଏଟା ଜିରୋ, ଏଟା ଜିରୋ ମାରିବାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆମ ଚ୍ୟାନେଲ୍ ପ୍ରିନ୍ସି ଟିଟନରେ ଆଉ ଗୋଟେ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ବାପା ମା ହେଲା ପରେ ଏଇଟା ମୋର ପ୍ରଥମ ଭିଡ଼ିଓ, ସେଥିପାଇଁ ଏଇ ଭିଡ଼ିଓଟା ସବୁବେଳେ ମୋ ପାଇଁ ସ୍ପେଶିଆଲ୍ ହେଇକି ରହିବ, ଆମ ପାଇଁ ସ୍ପେଶିଆଲ୍ ହେଇକି ରହିବ। ଆଉ ଡେଲିଭରି ପରେ, ସି ସେକ୍ସନ୍ ପରେ ଏଇଟା 3 ନମ୍ବର ଦିନ ଆମେ ଭିଡ଼ିଓ କରିଥିଲୁ ସେମିତି କିଛି କିଛି। ତା ପୂର୍ବରୁ ଭିଡ଼ିଓ କରିଲା ଭଳିଆ ପରିସ୍ଥିତି ନଥିଲା। ଏସବୁରେ ମୁଁ ହିଁ ଧ୍ୟାନ ଦିଏ। ଲେଙ୍କା ବାବୁ ତ ଏକୁଟିଆ ଏପଟ ସେପଟ ହଇରାଣ ହେଉଥିଲେ, ତ ମୁଁ ତ ପୁରା ବେଡ଼୍ରେ ପଡ଼ିଥିଲି, ତ ଭିଡ଼ିଓ ଆଉ କିଏ ବନେଇବ? ଆଉ ଡକ୍ଟର କହିଥିଲେ କି ଯେଉଁଦିନ ମୋର ସି ସେକ୍ସନ୍ ହେଇଗଲା, ନେକ୍ସଟ ଦିନଠୁ ହିଁ ୱାକିଂ କରିବାକୁ ହାଲକା ହାଲକା କହିଥିଲେ। କିନ୍ତୁ ମୋର ଅବସ୍ଥା ସେଭଳିଆ ନଥିଲା ବେଡ଼୍ରୁ ଉଠିକି ଚାଲିଲା ଭଳିଆ। ଏକ ତ ଡର ବି ଲାଗୁଥିଲା, ତା ସହିତ ବଡ଼ି ବି ପୁରା ୱିକ୍ ଥିଲା। ହିମୋଗ୍ଲୋବିନ୍ ମୋର ଯେହେତୁ ଡେଲିଭରି ଟାଇମ୍ରେ ବହୁତ କମିଯାଇଥିଲା, ଡର ଲାଗୁଥିଲା, ପେନ୍ ଥିଲା, ବହୁତ କିଛି ଜିନିଷ ଚାଲିଥିଲା, ତ ମୁଁ ୱାକ୍ କରିନଥିଲି। ଆଜି 3 ନମ୍ବର ଦିନରେ ଆମକୁ ବେବିକୁ ନେଇକି ଘରକୁ ଯିବାର ଥିଲା, ତ ଆଜି ଯାହା ହେଲେ ବି ମୋତେ ଖଟରୁ ଉଠିବାର ଥିଲା। ତ ଲେଙ୍କା ବାବୁ ମୋତେ ଖଟରୁ, ବେଡ଼୍ରୁ ଉଠେଇ ନେଇକି ହାତ ଧରିକି ଚଲାଉଥିଲେ ଆସ୍ତେ ଆସ୍ତେ, କାହିଁକିନା ହଠାତ୍ ଉଠିକି ଯାଇ ହେବନି ଗାଡ଼ିରେ। ଯାହା ହେଲେ ବି ଆଗରୁ ମୋତେ ଚଲାଚଲି କିଛି କରିବାକୁ ପଡ଼ିବ ମେଡ଼ିକାଲରେ। ତ ସିଏ ତାଙ୍କ ସହିତ ଟିକେ ଚଲାଚଲି କରିକି ମୁଁ ପୁଣି ଏକୁଟିଆ ଏଇଠି ଆମ ରୁମ୍ର ବାହାରେ ହାଲକା ଫୁଲକା ଚଲାଚଲି କରିଥିଲି। ଆଉ ଭିଡ଼ିଓ ବି ଆସିବାରେ ଏବେ ବି ଟିକେ ଲେଟ୍ ହେବ, କାହିଁକି ନା ଝିଅଟା ଛୋଟ ଅଛି, ତାକୁ ବି ମୋତେ ଟାଇମ୍ ଦେବାକୁ ପଡ଼ୁଛି। ଭିଡ଼ିଓଟା ଏବେ ଏମିତି ବି ଯେ ଭିଡ଼ିଓଟା ପକାଇବା ଏତେ ଜରୁରୀ ବି ନୁହଁ ବୋଲି ବି କହିବେ ସମସ୍ତେ। ହଁ, ଜରୁରୀ ନୁହଁ, ଏବେ ବେବିକୁ ଟାଇମ୍ ଦେବା କଥା, କିନ୍ତୁ ମୁଁ ମୋର ସବୁ ଜିନିଷ ମେମୋରିକୁ ସେଭ୍ ରଖିବାକୁ ଚାହୁଁଛି। ଆଉ ମୋବାଇଲରେ ପ୍ରତିଦିନ ଝିଅର ଭିଡ଼ିଓ ଫଟୋ ମୁଁ କଲେକ୍ଟ କରିକି ରଖୁଛି। ଆଉ ସବୁ ଜିନିଷ ରହିଲେ ଯେତେ ବି ଷ୍ଟୋରେଜ୍ ଥିଲେ ବି ଫୁଲ୍ ହେଇଯିବ। ସେଇଥିପାଇଁ ମୁଁ ମୋ ମୋବାଇଲଟାକୁ ଖାଲି ରଖିବାକୁ ବି ଭିଡ଼ିଓଟା ଏମିତି ସେମିତି କରିକି କରିକି ଅପଲୋଡ଼ କରିଦେଉଛି ଯେ ମୋର ସାରା ଜୀବନ ପାଇଁ ଭିଡ଼ିଓଟା ରହିଯିବ, ଆଉ ମୋ ମୋବାଇଲ ଖାଲି ରହିଲେ ମୁଁ ନୂଆ ଭିଡ଼ିଓ କ୍ୟାପଚର୍ କରିପାରିବି। ଦିନ 12ଟାରେ ଆମକୁ ଡିସଚାର୍ଜ ମିଳିଯାଇଥିଲା, କିନ୍ତୁ ଲେଙ୍କାବାବୁ ଆଉ ମୁଁ କଥା ହେଇଥିଲୁ କି ଘରକୁ ଯିବା ପୂର୍ବରୁ ଝିଅର କିଛି କିଛି ଟେଷ୍ଟ କରିନେଇକି, ଚେକଅପ୍ କରିନେଇକି ହିଁ ଘରକୁ ଯିବା, କାହିଁକି ନା ପ୍ରାୟତଃ 99% ନ୍ୟୁବର୍ଣ୍ଣ ବେବିମାନଙ୍କୁ ଫିଜିକାଲ୍ ଜଣ୍ଡିସ୍ର ଚାନ୍ସେସ୍ ଥାଏ। ଆଉ ତା'ର ସ୍କିନ୍ ବି ଟିକେ ରେଡ଼୍ ରେଡ଼୍ ଦେଖାଯାଉଥିଲା, ତ ଆମେ ବି ନିଜର କ୍ଲିୟରାନ୍ସ ପାଇଁ ଚାହୁଁଥିଲୁ ଟେଷ୍ଟ କରି ନେବାକୁ। ତ ଝିଅକୁ ଆସିକି ଶିଶୁ ବିଭାଗକୁ ନେଇକି ଯାଇଥିଲେ। ଜିନିଷପତ୍ର ସବୁ ଘରକୁ ନେଇକି ଯିବା ପାଇଁ ପ୍ୟାକ୍ ହେଇଯାଇଥିଲା, କିନ୍ତୁ ଝିଅକୁ ନେଇଥିଲେ ବୋଲି ଆମେ ସବୁ ଏଠି ଅପେକ୍ଷା କରିଥିଲୁ। ଆଉ ଲଞ୍ଚ ଯାଇକି ଆମକୁ ଆଜି ଘରେ ହିଁ କରିବାର ଥିଲା, କିନ୍ତୁ ଦେଖୁ ଦେଖୁ ଏଇଠି ପାଖାପାଖି 1, 1:30 ହେଇଗଲାଣି। ଆଉ ପାଖାପାଖି 2ଟା ବେଳକୁ ଆଣିକି ସେମାନେ ଝିଅକୁ ଦେଇକି ଗଲେ। ଝିଅକୁ ଆଣିକି ଦେଇକି ଯାଇଥିଲେ, କିନ୍ତୁ ଝିଅର ଯାହା ସବୁ ଟେଷ୍ଟ ହେଇଥିଲା, ରିପୋର୍ଟସ୍ ଆସିବାକୁ ଟାଇମ୍ ଲାଗୁଥିଲା। ଆଉ ଲେଙ୍କାବାବୁ ଝିଅକୁ ଆଣିକି ଦେଲା ବେଳକୁ ରୁମ୍ରେ ନଥିଲେ। ସିଏ ଯେତେବେଳେ ଆସିଲେ, ତାକୁ ଗେଲ କରି ଗେହ୍ଲା କରିକି କେତେ କଥା ତା କାନରେ କହିଗଲେ, ତା ନାକରେ ଖେଳିଲେ, କାହିଁକିନା ପାଖାପାଖି 2ରୁ 3 ଘଣ୍ଟା ସିଏ ଆମଠୁ ଦୂରେଇ ଥିଲା ଟେଷ୍ଟ ପାଇଁ।
ଦିଅ, ଏତେ ସୁଟିଂ କରୁଛ।
କର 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 ନା, ଗେଲ କର ତାକୁ, କଥା ହୁଅ ତା ସାଙ୍ଗରେ।
ଉଠ, ଖାଇବ, ଉଠ ଓ ମହାରାଣୀ।
ରାନୀ ମା।
ଉଠ ଉଠ।
ଆମ ଘରେ ରାନୀ ମା ସିଏ।
ଭାଇ, କି ଖତରା ନିଦ ଶୋଉଛି ରେ ସିଏ।
ଭଲ ବା ଶୋଇଲେ ଆମେ ବି ଶୋଇପାରିବା, କିନ୍ତୁ ରାତିରେ ଶୋଉନି ନା। ଆରେ ସେ ଯୋଉ ସୁଶ୍ରୀ ଆଉ ସେ ଭାଉଜ ସମସ୍ତେ କହୁଥିଲେ, କହିଲେ ତମେ ବ୍ୟସ୍ତ ହଉଛ ସିନା, ସବୁ ଛୁଆ ସେଇଆ, ଦିନରେ ମାନେ ଶୋଇବେ ଆଉ ରାତିରେ ଉତ୍ପାତ ହେବେ।
ଉଠ, ପଇସା କର ବଟ।
କାଣା?
ଚାନ୍ସ ପାଇଛି ତାକୁ।
ହଁ, ମୋ ଝିଅର ନାକ ଏତେ ବି ଚିପା ନୁହଁ, ତମେ ଯେମିତି କରି ଚିପୁଛ ତାକୁ।
କହୁଥିଲି ତୋତେ। ଉଠ।
ଖାଦ୍ୟ।
ଶୁଣ, ଏଇଥିରେ ବାହାର କରିଦିଅ ଜରୁରୀ ଜିନିଷ, ଝିଅର ଯୋଉ ବେକ ଖାଦ୍ୟ ଖାଇଲା ବେଳେ ଯୋଉ।
କୁଆଡ଼େ ଅଛି କି ସେଥିରେ?
ହଁ।
ହଁ, ତାର ତ ସବୁ ଅଛି।
ଏଇଟା ଏଇଥିରେ ଥିବ ଏଇଟା।
ଏଇଟା ତ ୟାର, କାହିଁକି ଏଇଟା କରିବି?
ଆଉ ଅଲଗା ଅଛି ଏକ୍ସଟ୍ରା।
ଛାଡ଼ ଛାଡ଼ ଛାଡ଼। ବହୁତ ଅଛି ଏକ୍ସଟ୍ରା କଣ?
ଏ ଲଙ୍ଗଟ ଗୋଟେ ପକେଇଦିଅ, ମେଞ୍ଚି ଅଛି ଏଇଟା। ଏଇଟା ଗୋଟେ ପକେଇଦିଅ।
ଏଇଟା ଖାଇଲାଟି।
ହୁଁ।
କୋଉଟା ବି ଖାଇଲା ଲଙ୍ଗଟା? ଏଇଟା କି?
ଏଇଟା ଲଙ୍ଗଟ ପା, ଏଇଟା ପକେଇଦିଅ, ନହେଲେ ସେଇଟା ପକାଅ। ଏଇଟା ନିଜର ପିନ୍ଧନ୍ତି। ପର୍ଦା ଟିକେ ଉଠେଇ ଦିଅ ତ, ଲାଇଟ୍ ପଡ଼ବା।
ଠିକ ତ ଏମିତି
ହୁଁ।
ପର୍ଦା ଟିକେ ଉଠେଇ ଦିଅ।
ଧୀରେ।
ଉଠେଇ ଦିଅ, ଲାଇଟ୍ ପଡ଼ବା।
ଗଡ଼ବଡ଼ କରୁନି ତ?
ମୁଁ ଏପର୍ଯ୍ୟନ୍ତ ଧୁଆଇନି।
ନା ଲୋ।
ଏମିତି ଧରା ହବ କି ନା ସେ
ଉଲ୍ଟା।
ହଁ, ଏମିତି ଧରିକି ଦେଲେ କଣ ତଣ୍ଟି ଫଣ୍ଟିରେ ଲାଗିବନି।
ଏମିତି ଧରା ହବନି ଯୋଉ କ୍ଷୀର ଏମିତି?
ନହେଲେ ଉଲ୍ଟା ଧରନ୍ତି।
ହଁ, ସେମିତି ଧରିକି ବି ଦବୁ।
ନହେଲେ ଗୋଡ଼ ସେମିତି ଶୁଏଇକି ଏମିତି ନିଜ ଆଡ଼କୁ ମୁଣ୍ଡ କରିକି।
ଗୋଡରେ ଶୁଏଇକି ଦେଲେ ଏବେ ଦବ କାହିଁକି, ଏମିତି ଧରିକି ଦବ।
ଏବେ ବହୁତ ଛୋଟ ଅଛି।
ନାଇଁ ନାଇଁ, ଥାଉ ଭାଇ। ନା କଣ?
ଶୋଇପଡ଼ିଲୁ।
ଗୋଟେ ମେସିନ୍।
ଶୋଇପଡ଼ିଲୁ।
ମଦର ତ ମେସିନ୍ଠୁ ବି ବଡ଼ ନା।
ଖାଉନି ତ ଭଲ ନିଦରେ ବି।
ଛୁଆ ନିଦରେ ହିଁ ଖାଇଦିଅନ୍ତି।
ଏବେ କେତେବେଳେ ଦିଆହେଇଛି ଟାଇମ୍ ଦେଖିଥାଅ।
ଆଈ ଖୁଆଇବେ ଆଈ ଆଉ।
ମା ଦେଖିଥା, ଏଇଟା ଦେଇଦେଲେ ଖାଉ, ଏନ୍ତା ଖାଉ।
ଧରି ଦଉଛି ନା କଣ? କାମୁଡ଼ିକି ରଖିଦଉଛି ଆଉ ଢୁକୁନି।
ହୁଁ।
ନାଇଁ ପରା। ଶିଖି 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 ଶିଖି
ନିଦ।
ଏ
ଶିଖି। ତା କାନରେ ଟିକେ ହାତ ମାରିଦେଲେ କାନରେ।
ଶୋଇପଡ଼ିବ ନା, ନିଦ ଅଛି।
ହୁଁ ହୁଁ ଏରେ ଘଡ଼ ଘଡ଼ କଲା। ନା ନା ନା, ଉଠ ଉଠ, ହଉ।
ଆଉ ତ ସେତେ ପାଖରୁ କରନି, ଲାଇଟ୍ ଖାଇବ।
ଉଠ, ଲେଙ୍କା କର ଝିଅ। ଇଲୋ ଇଲୋ, ସବୁ ଗାଳିଲା।
ଦୁଷ୍ଟ।
କେତେ ଖାଇଲାଣି? ଟିକେ ଖାଇଛି। ଗୁଡୁ ଗୁଡୁ କରିଦଉଛି ପାଟିରୁ।
ସେ ନିଦରେ ଅଛି ନା।
ହଁ, ଉଠେଇବନି ତାକୁ? ଉଠେଇଦେଲେ ହୁଅନ୍ତା।
ପାଦକୁ ଏଇନା ଟିପାଟା ମାରିଲେ କେଁ କେଁ ହେଇକି ଉଠିବ।
ହୁଁ, ଥାଉ, ନିଦଟା ଗୋଟେ ଭଲ ନିଦଟା ହେଇଛି। ଗାଳି ଦବ ମନେ ମନେ। ଯାହା ଟର୍ଚର କଲେଣି। ଆଖି ବନ୍ଦ କରିଦଉଛନ୍ତି କେତେବେଳେ କେତେବେଳେ ନେଇକି ଲାଇଟରେ ଥୋଇ ଦଉଛନ୍ତି।
ଦେ ତାକୁ।
ଉଠ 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 ମାତେ। ମମି ଉଠ।
କୁଆଡ଼େ ଘୋଳା ପୋଳା ଟିକିଲି।
ସେ ଲାଇଟ୍
ନିଦରୁ ପୁରା ମାତି।
ଆଇଲୁ।
ପଡ଼ିଯିବ ନା।
ଶୋଇ ପଡ଼ିଛି ସେ।
ଶୋଇଲେ ବି ଭଲ।
ଯେମିତି ଦେଖାଉଛ ନା ଦିଦି, ଠିକ ସେ ଦେଖାଯାଉନି ନା ନାହିଁ।
ତାକୁ ପୋଥି ୱାଇଫ୍ ଫାଇଫ୍ ସବୁ ନେଇଯାଇଛନ୍ତି ବୋଧେ।
ନେଇକି ଦେଇଛନ୍ତି ପଇସା ଦିଦି, ପଶିକି ପିନ୍ଧେଇ ଦବ କି ଟିକେ?
ଅଛି ଅଛି।
ହଁ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଦ, ମୁଁ ଦେଇଦିଅ।
ପ୍ୟାମ୍ପର୍ସ ଦିଅ ହେଲା। ଝିଅ ତ ଆମ ପାଖକୁ ଆସିଯାଇଥିଲା, କିନ୍ତୁ ତା'ର ରିପୋର୍ଟସ୍ ଆସିବାକୁ ଲେଟ୍ ହେଉଥିଲା। ଆଉ ଆମେ ଆଗରୁ ଭାବିଥିଲୁ କି ଘରକୁ ଯାଇକି ରୋଷେଇବାସ କରିକି ଘର ଖାଦ୍ୟ ଖାଇବୁ ବୋଲି। ଆଉ ଯେତିକି ଦିନ ମେଡ଼ିକାଲରେ ଥିଲୁ ତ ମୋତେ ଖାଇବାକୁ ମିଳୁଥିଲା, ବାକି ସମସ୍ତଙ୍କ ପାଇଁ ବାହାରୁ ଆଣିବାକୁ ପଡ଼ୁଥିଲା। ଆଉ ଯେତେବେଳେ ରିପୋର୍ଟସ୍ ଆସିବାକୁ ଲେଟ୍ ହେଲା, ପାଖାପାଖି 3ଟା 3:30 ହେଇଗଲା ବେଳକୁ ଲେଙ୍କା ବାବୁ ଅନଲାଇନ୍ ଅର୍ଡ଼ର କରିଦେଲେ ଭେଜ୍ ବିରିୟାନୀ। ସମସ୍ତେ ଖାଇଥିଲେ, ମୋତେ ହସ୍ପିଟାଲ ତରଫରୁ ମିଳିଥିଲା, ମୁଁ ବି ଖାଇଥିଲି। ଆଉ ହାଲକା ଫୁଲକା ୱାକ୍ କରିକି ଯାଇକି ଯେତେବେଳେ ବସିଲି, ବସିକି ପୁଣି ଉଠିଲା ବେଳକୁ ବହୁତ କଷ୍ଟ ହେଲା। ସେଥିପାଇଁ ମୁଁ କହିଲି କି ଆଉ ବସିବିନି, ବସିଲେ ଉଠିକି ଯାଇପାରିବିନି, ହାଲକା ଫୁଲକା ଚାଲୁଥିବି ବୋଲି।
ହବନି ହବନି, नहीं होएगा। ନହେଲା ଯାଏ ହାତ ଭିତରକୁ ଟାଣିବାକୁ ପଡ଼ିବ ହାତ।
କାଇଁ?
ଏମିତି ହେଲେ ମୁଁ ଧରି ଦେଇଥାନ୍ତି, ଉପରକୁ ଗଳେଇ ଦେଇଥାନ୍ତି ଖାଲି।
ଆସିଲା ଭାଇ ଘରକୁ।
ଏମିତି ଖାଲି ଧରିଦେବେ ନା, ମୁଁ ଗଳେଇ ଦେବି। କରିବ, ସିଧା ଗଳେଇ ଦେବେ। ର ର, ଓହୋ ହୋ, କାଟିବ। ଆରେ ଆରେ ଆରେ, ମୁଁ ଖେଳୁଛି, ହସୁଛି ନା କଣ?
ହାତେ ସେଟା ଦରଜ କରୁଛି ଦେଖିକି।
କିଛି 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 କିଛି।
ଆପଣ ଅଫିସ ଯିବେନି, ତାକୁ ଧରିକି ବସିବେ।
ହଁ, ସିଏ ଯିବ, ତା ମା ଅଫିସ ଯିବ।
ମା ଯିବେ, ବାବା ଘରେ କାମ କରିବେ, ପିଲାର କାମ। ହଁ, ହଉ ଚାଲୁ।
ସଂସ୍ଥା ଚାଲୁ ନା ଦିଦି?
ଭାଇ, ତାର ସବୁ ଅଲଗା ଅଲଗା ରଙ୍ଗ ହେଇଗଲା ରେ।
ଚଳିବ, କ୍ୟାପ୍ ତ ମ୍ୟାଚିଂ ହବ।
କାହିଁ କ୍ୟାପ୍ଟା ଏଇଟା ନା?
ମତେ ଅନଉଛି।
ସେ ସମସ୍ତଙ୍କୁ ଅନେଇକି ରହିବ।
ସବୁବେଳେ don't never miss the camera. ଓ ହଁ।
କିଛି ନ ହେଇକି କଣ ଅ ହଉଛି?
ରୁହ ରୁହ ରୁହ, ଏ ଭାଇ, ସେରପା ହେଇଗଲା।
ସତରେ ନେପାଳୀ ଭଳିଆ ଦେଖାଯାଉଛି।
ହେଲା, ଏଇଟା ନୁହଁ, ତାକୁ ଏଥିରେ ଭର୍ତ୍ତି କରିବାର ଅଛି।
ଆଣୁନାହାନ୍ତି।
ଭର୍ତ୍ତି।
କଣ କପଡ଼ା ଦେଇକି ଭର୍ତ୍ତି କରିବେ?
ହଁ, ତାହେଲେ କପଡ଼ା ଦିଅ। ତାକୁ ବୁଡ଼େଇ ଦିଅ, ଏମିତି ଗୋଲ କରିଦେଇକି ତାପରେ ଭର୍ତ୍ତି କର।
ସେଇ କପଡ଼ା। ହଁ, ସେଇଥିରେ ଯେମିତି ଗୋଲ କର।
କପଡ଼ାଟା ଏଥିରେ ପକାନ୍ତୁ।
ସେଇ କପଡ଼ା ବା ଏଇଟା।
ହଁ, ଯାଉଛୁ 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 ମତେ ହେଲା।
ଆସିବ ଆସିବ, ମଝିରେ ମଝିରେ ଦେଖା କରିବାକୁ ଆସିବ।
ହଁ, ସାରଙ୍କର ତ ଛୁଞ୍ଚି ଫୋଡ଼ା ଖାଇବାକୁ ଆସିବ।
ଓ ହେଇଛି।
କିଛି ତ।
ମିଶିକିରି ମିଠା କିଣିକି ଆଣିଲେ ଖାଇଦେବ, ମୁଁ ତ ମତେ।
ସମସ୍ତେ ହେଲା କୋଉଠି ଏଇ
ନାଇଁ, ଭିତରେ ଅଛି। ଆରାମସେ ଆପଣ ଦେଖିକିରି ଖାଇବେ ଆଉ।
କ୍ୟାମେରା।
ଆସ, ନହେଲେ ରହିଯିବ।
ଚାଲ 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 ଚାଲ। ଜଲ୍ଦି ଆ ଜଲ୍ଦି।
କେନ୍ତା ଯିବ?
ଯିବ।
ଏଟା ବନ୍ଦ କରମି କେନ ନାନୀ?
କଲର ଚେଞ୍ଜ ହେଲାଣି ନା।
ସେ ଗଦର, ନା ନା, ମୁଁ ପୁରା ସେ ଗଦର ବେବି ଭଳିଆ ଦେଖାଯାଉଛି।
ଏଟା ଜିରୋ, ଏଟା ଜିରୋ ମାରବାକୁ ପଡ଼ିବ।
ଇଏ ଯାହା ପିନ୍ଧିଲେ ଭଲ ଦେଖାଯାଉଛି ଦେଖିଲି।
ହଁ, ଜିରୋ ଜିରୋ ଖାଲି ଚିପି ଦିଅ।
ନା, ଏ ଗୁରୁ ସିଏ କିନ୍ତୁ ତାକୁ ଯାହା ପିନ୍ଧିଲେ ଭଲ ଦେଖାଯାଉଛି ଦେଖିଲି।
ହଜୁ।
ଆମେ ବେବିକୁ ନେଇକି ଯାଉଛୁ।
ସେ ରସକଦମ ଖାଇବ ଆଉ ରସାବଳି ଖାଇବ।
ସେ କଣ ଜାଣିଛି ସେଇଟା?
ଭିଡ଼ିଓରେ ଜାଣିଦେବେ।
ଚିକେନ ମଟନ ଖାଇବ।
ଚାଲ ଚାଲ ଚାଲ।
ଚାଲ ଚାଲ।
ଆଇଦବ।
ମମି ସାଙ୍ଗେ।
ଜଲ୍ଦି ଆଉ।
ମତେ କିଏ ପତଲା ଛୁଆ ରେଡି ସବୁ ମୁଁ ଚାରି କରିଦେବି ବୋଲି
ଧରିଛି ଆଉ କୁଆଡ଼େ ଚାଲିବ। ହଁ, ପଛ କଲୁ, ଉଠେଇବ ଫଟୋ ଦିଟା ଯା।
ହଁ।
ମସ୍ତ ଭିଡ଼ିଓ ମାଲି ଗାଡ଼ି।
ହଁ, ଠିକ ଅଛି।
କ୍ୟା ଏଇଟା ଭିଡ଼ିଓ ଏଇଟା?
ଭିଡ଼ିଓ ଥାଉ ହେନ୍ତା, ଏନୁ ମୁଁ ଫଟୋ ଉଠେଇ ପାରିବି। ଗାଡ଼ି ତ ମାଲି ଗାଡ଼ି।
ଗାଡ଼ିର ମାଲିକ।
ହେଲା, ଏଠି ଦେଖ ଦେଖ, ଟିକେ ପ୍ରୁଫ୍ ଅଛି ତମର।
ହଁ।
ସ୍କ୍ରିନଶଟ୍ ନେଇଯା। ସେ କଣ ଭିଡ଼ିଓ ନା ଫଟୋ?
ଭିଡ଼ିଓ ଏଇଟା।
ହଁ, ଭେରି ନାଇସ୍। ଦେଖ।
ମାମୁଁ।
ଚାଲ, ଯିବା ଘରକୁ।
ଆ କରିଦିଅ।
ଓ ମାଇ ଗଡ୍, ଏମାନେ କେବେ ବଡ଼ ହେବେ? ଧର ଆଇ ଧର।
ତାର ଗୋଟେ ନେଇ ଯା, ତାର।
ଏ ମାଟା ଗୋଟେ ଉଠେ ମା ବାପା। ଚାଲ ଚାଲ, ମୁଁ କରିଦେଉଛି।
ତ ମତେ ଉଲ୍ଟିଆ ଧରେଇ ଦେଲେ।
ବୁଲା ବୁଲେଇ ହେବା ଯେ।
ନାନୀ ଧରିବି କି ତମେ ଧରିବ?
ମା ଧରବା।
ଧରବାର ସୁବିଧା ହଉଛି।
ଏଥିରେ ଯେ ବି ହଉ ଧରି ପାରବା, ଯେ ଯିଏ ଜାନି ବି ନାଇଁ ଥିବା ଏଥିରେ ଧରିଦେବା ଆରାମସେ। ମଲକିବାର ହଲବାର ବି ଟେନସନ୍ ନାହିଁ ନା ରେ ଝିଅ।
ଫଟୋ କେନ୍ତା ଅଛି?
ମସ୍ତ ଆସୁଛି ଦେଖ, କାଁ ଯେନ୍ତା ଦେଇଛି ପୁରା। ଚାଲ ଚାଲ, ତୁଇ ଚାଲ, ବସାବୁ ତାହାକେ।
ବସାଲା ବେଲେ ମାରିବ।
ଗଲା ରହୁଛି, ତମେ ଚାଲ।
ହେଁ।
ତମେ ଯାଇସାର, ତମକୁ ଧରି ବାଁ ପଟେ ବସ, ଚାଲ ସେପଟକୁ।
ଚାଲ, ସିଆଡ଼େ ଚାଲ, ତୁଇ ଚାଲ।
ହଁ, ବସି ପାରିବନି, ଆଗ ବସିଯିବ, ତାପରେ ମୁଁ ତମେ ଆଗ ଭିତରକୁ ପଳେଇବ, ତାପରେ ତମକୁ ଦେବି। ଦିଅ। ଚାଲ, ଆପଣ ଆଗ ପଳେଇଲେ ମଝି। ରୁହ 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 ରୁହ, ସେ ଚାଲିବ। ଭଲସେ ପୁରା ବସି ସାରିବ, ମତେ କହିବ।
ହର୍ଷା, ଚାଲ, ମୁଁ କୋଳରେ ଦେଇଦେବି।
ହେତି କିଛି ମଲକିବା ଟେନସନ୍ ବି ନାହିଁ, ଆରାମସେ ବୁଲେଇ ବୁଲେଇ ଚାରିଆଡ଼େ ଯାଅ।
ଆରାମସେ ଆରାମସେ ପୁରା। ଉପରେ ଦେଇଦେବୁ।
ଏଟା ବି କର, ଅଡ଼ା ବାଟା ବି କର ଏଟା।
ସବୁ ଉଠାବୁ।
ନିଶ୍ୱାସ ବନ୍ଦ।
ଧର ଏଇଟା।
ତୁଇ କାହିଁ ଅଡ଼ାନି?
ଅଡ଼ା ଅଡ଼ା।
କ'ଣଟା କରୁଛୁ?
ତୁଇ ଅଡ଼ା ଗୋଡ଼।
ଇ ଅଡ଼ା।
ପାଖକେ ଯିମି କି?
ତାର ଝିଅର ଗୋଡ଼ ପାଉନି। ଖୋଲିବୁନି।
ଛାଟ କର, ଛାଟ କର।
ଖୋଲିବୁନି ରେ।
ଆମେ ଆସୁଛୁ ଦି ଜଣ ସମସ୍ତେ।
ହଁ, ନାଇଁ ନାଇଁ।
ଆସବୁନି, ଘରକେ ଆସୁଛୁ, ବାପା ମାକେ ହଇରାଣ ନି କରବୁ।
ହେଲା।
ହେଲା।
ତମେ ଟିକେ କରିଦିଅ।
ଆସ।
କବାଟ ଦେଇଦେବ।
ବାବା, କବାଟ ଦେଇଦିଅ।
ଇଏ ଦେଖ ଇଏ।
ଆମର ଘରର ଲକ୍ଷ୍ମୀ ବାରରେ ଏଇଠି।
ଆରେ ହଁ ରେ, ଗୁରୁବାରକୁ ଏଣ୍ଟ୍ରି କରିଛି ରେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଠିକ ବୁଝିଲ, ଗୁରୁବାର ଦିନ ଏଣ୍ଟ୍ରି କରିଛି ଘରକୁ। ଯିବା।
ଆଜି ଗୁରୁବାର କାହିଁକି?
ଯିବା।
ବଢିଆ।
ଚାଲ ଚାଲ।
ଗୁରୁବାରରେ ଆସିଲା ଲକ୍ଷ୍ମୀ।
ଚାଲ ନାନୀ, ଚାଲ।
ଚଢ଼ି ଯାଅ ଉପରକୁ, ଟିକେ ଛୁଇଁ ଦିଅ ଟିକେ।
ଦୁଇ ଜଣ ଯାକ ପୁଷା କର।
ହଁ, ସେ ସମଧିର ଫଟୋ ଦେସୁ ତ।
ଦୂରକୁ ଟିକେ ଯାଅ, ଘୁଞ୍ଚ ଟିକେ।
ବେଡ୍ ଫେଡ୍ ସବୁ।
ସେ ଘର ଲାଇଟ୍ ଲଗେଇଦେ ତ। ସବୁବେଳେ ଟିକେ ପାଦ ପଡ଼ି ଯାଉ ତ।
ପ୍ରିନ୍ସେସ୍ ଆଣ୍ଟି ଛାଡ଼ରେ ବି ଟିକେ ପକେଇଦବ।
ସବୁ ରୁମ୍ରେ ଫଟୋ କରିଦେ ତାର।
ଠାକୁର ଜିନିଷ କିଛି ଛୁଆଁ ଛୁଇଁ କରିବନି ରେ।
ନା ନା ନା।
ହେଲା, ସେ ଠାକୁର ଟୋଟାଲ ବିଲକୁଲ ଛୁଇଁବନି।
ନାଇଁ, ଏବେ ତ ଛୁଆମାନେ ଛୁତକିଆ ହେଇଛି ଆଉ।
ଦେଖିଦେ ଆମ ଠାକୁର ଘର, ବୁଝିଲୁ?